ଏଭ୍ରିୱାନ୍, ମୁଁ ଶିଳ୍ପା ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ସାଙ୍ଗମାନେ, ଏବେ ଆସିକି 12:30 ହେଲାଣି। ତ ଏବେ ଜଷ୍ଟ ମୁଁ ଯାଇଥିଲି ରୋଡ଼ ଉପରକୁ, ମୋର ଗୋଟେ ପାର୍ସଲ୍ ଆସିଥିଲା। ପାର୍ସଲରେ କ'ଣ ଆସିଛି ମୁଁ ଆପଣଙ୍କୁ ଦେଖାଉଛି। ପାର୍ସଲ୍ ଆସିଛି, ଇଏ ହେଉଛି ଆଇସ୍କ୍ରିମ୍ ମେକର୍। ଆପଣମାନେ ଦେଖିପାରୁଥିବେ, ଏଇଟା ଛଅଟା ଆସିଛି ଏଇଟାରେ। ତ ଏଠିରେ ଅଛି ଛଅଟା। ତ ଆଜି ଏଥିରେ ବନେଇବା ଆମେ ଆଇସ୍କ୍ରିମ୍ ବନେଇବା। ପୁଅ ବହୁତ ଖୁସି ଅଛି ଏଇଟା ଦେଖିକି କି ଆଇସ୍କ୍ରିମ୍ ଆସିଛି, ଆଇସ୍କ୍ରିମ୍ ବନେଇବା ପାଇଁ। ତ ଏଇଟା ପୁଅ ପାଇଁ, କାରଣ ପୁଅ ମୋତେ କହୁଥିଲା ice cream, ice cream, ice cream, daily daily ice cream. କହିଲି ନା ନା, ସବୁବେଳେ ଗୋଟେ କ'ଣ ଆଇସ୍କ୍ରିମ୍? ଗରମ ଦିନ ଆସିଲାଣି, ଜାଣିଥିବେ ଛୋଟ ପିଲାମାନେ ଜିଦ୍ କରନ୍ତି। ତ ଏଇଥିରେ ଆମେ ହେଲ୍ଦି ଆଇସ୍କ୍ରିମ୍ ବନେଇବା। ତ ଏଇଟା ଆସିଯାଇଛି। ମୁଁ 2 ଦିନ ପୂର୍ବରୁ ଏଇଟା ଅର୍ଡ଼ର କରିଥିଲି ଆଉ ବହୁତ ଜଲ୍ଦି ଆସିଗଲା, ବହୁତ କମ୍ ପ୍ରାଇସ୍ରେ ବି ମୋତେ ମିଳିଗଲା। ତ ଏଇଟାକୁ ଏବେ ଆଇସ୍କ୍ରିମ୍ ଆମେ ବନେଇବା। ତ ମୁଁ ଯାଉଛି ୟା ପାଇଁ ନା, ମୁଁ ଭାବୁଛି ମ୍ୟାଙ୍ଗୋ ଆଇସ୍କ୍ରିମ୍ ବନେଇବା, କାରଣ ମ୍ୟାଙ୍ଗୋ ସିଜନଟା, ମ୍ୟାଙ୍ଗୋ ହିଁ ବନେଇବା ବେଟର୍ ହେବ। ତ ମୁଁ ଯାଉଛି ଦୋକାନକୁ, ମ୍ୟାଙ୍ଗୋ ନେଇକି ଆସିବା, ଦେନ୍ ଆମେ ଏଠାରେ ମ୍ୟାଙ୍ଗୋ ଆଇସ୍କ୍ରିମ୍ ବନେଇବା। ତ ଆପଣମାନଙ୍କୁ ବି ଦେଖେଇବି କେମିତି ମ୍ୟାଙ୍ଗୋ ମୁଁ ଆଇସ୍କ୍ରିମ୍ ବନାଉଛି। ଏଇଟା ସିମ୍ପଲ୍ ଆଇସ୍କ୍ରିମ୍ ବନେଇବା, ସମସ୍ତଙ୍କୁ ଜଣାଥିବ। ମୁଁ ରେସିପି କିଛି ଦେଖାଉନି, ବଟ୍ ଏଇଟା ଆମେ ଆଇସ୍କ୍ରିମ୍। ପୁଅ ବହୁତ ଖୁସି ଅଛି, ସେ ନିଜେ ଖୋଲି। ମୁଁ ଏଇଟା ଓପନ୍ ଭାବୁଥିଲି ଆପଣମାନଙ୍କ ସାଙ୍ଗରେ ଏଇଟା ସେୟାର କରିବି, ଓପନ୍ କରିବି, ବଟ୍ ମୋ ପୁଅକୁ ଟୋଟାଲି ତ୍ରାହି ନଥିଲା। ସାଙ୍ଗେ ସାଙ୍ଗେ ଆଣୁ ଆଣୁ ସେ ସାଙ୍ଗେ ସାଙ୍ଗେ କାଢ଼ିକି ଦେଖିଦେଲା, ମାମା କେମିତି ହେଇଛି, କେମିତି ହେଇଛି। ଚାଲନ୍ତୁ ଆମେ ଯିବା ଏବେ ଫାଷ୍ଟ ଦୋକାନକୁ, ମ୍ୟାଙ୍ଗୋ ନେଇକି ଆସିବା, ତାପରେ ଆଇସ୍କ୍ରିମ୍ ବନେଇବା, ତାପରେ ଲଞ୍ଚ ଟାଇମ୍ ହେଇଯିବ, ତାପରେ ଖିଆପିଆ କରିବା। ଫାଷ୍ଟ ଆମେ ଯିବା ଚାଲ ଦୋକାନକୁ। ହେ ଭଗବାନ, ମାନେ ଖରାରେ ବୁଲି ବୁଲିକି 12:30, ମାନେ 12:40 ସେମିତି ହେଇଥିଲା। ମୁଁ ଗଲି ମାର୍କେଟ ଆଡ଼େ, ମାନେ ମାର୍କେଟ କ'ଣ, ମୁଁ ବିଲ୍ଡିଂ ତଳକୁ ଯାଇଥିଲି, ଯେଉଁ ରୋଡ଼ ମାର୍କେଟ ଲାଗେ। ଆମ୍ବ ଖୋଜି ଖୋଜି ମୁଁ ପାଇଲିନି କେଉଁ ଜାଗାରେ ବି, କେଉଁ ଦୋକାନରେ ମୋତେ ଆମ୍ବ ମିଳିଲାନି, ଯେଉଁଥିପାଇଁ କି ମୁଁ ଆଇସ୍କ୍ରିମ୍ କରିଥାନ୍ତି। ଏ ଛୁଆମାନଙ୍କ ପାଇଁ କ'ଣ କ'ଣ କରିବାକୁ ପଡ଼ୁଛି। ତ ପୁଅକୁ ପୁଅ ଝିଅ ଯେଉଁ ଖରା ନେଇକି ବୁଲି ବୁଲିକି ପଡ଼ିଗଲେ, ରାସ୍ତାରେ ଆଖୁ ରସ ଦୁଇଟା ମିଳିଲା, ପିଇଦେଲୁ ମା ପୁଅ, ପିଇକି ଘରକୁ ଆସିଲୁ। ଆଉ ସବୁ ଭାଗ୍ୟର କଥା, ଆଜି ପାଣି କେମିତି, ମାନେ 12ଟାରେ ପାଣି ଆସିଥିଲା ଆଜି। ଆମେ ଜଷ୍ଟ ମୁଁ ଗାଧେଇକି ଆସିଲି ଆଉ ପୁଅକୁ ଝିଅକୁ ସମସ୍ତଙ୍କୁ ଗାଧେଇ ଦେଇଛି, ପାଣି ବି ଫୁଲ୍ କରିଦେଇଛି, ବାସନ ଧୋଇ ଦେଇଛି, ଖାଲି ଲୁଗାପଟା ଧୋଇବି ଛୁଆଙ୍କୁ ଖୋଇ ସାରିଲା ପରେ। ତ ସେତିକି ଧୋଇକି ପୁଣି ପାଣି ତ ଆଜି ଜଲ୍ଦି ଆସିଛି, ନହେଲେ 3ଟା, 3:30, 4ଟା, 5ଟା ଏମିତି ପାଣି ଆସୁଥିଲା। ତ ଯାହା ହଉ 12ଟା ପାଣି ଆସିଲା, ମୁଁ ଫାର୍ଷ୍ଟ ଗାଧେଇ ପଡ଼ିଲି, ମାନେ ପଛରେ ଯାହା ହେବ। ତ ମୁଁ ଛୁଆଙ୍କ ପାଇଁ ଖାଇବା ପାଇଁ ବାଢ଼ୁଛି, ଛୁଆ ଖାଇବେ। ତାପରେ ହଜବେଣ୍ଡ ବି ଫୋନ୍ କରିଥିଲେ, ଆଉ ହଜବେଣ୍ଡ ବି ଫୋନ୍ କରିଥିଲେ, କହିଲେ କି ଆସୁଛନ୍ତି ସେ ଅଧଘଣ୍ଟା ଭିତରେ। ତ ଅଧଘଣ୍ଟା ଭିତରେ ଆସିଲେ ଆମେ ମିଶିକି ଖାଇବୁ। ତ ସେତିକି ଭିତରେ ମୋ ପୁଅ ଆଉ ଝିଅକୁ ଦୁଇ ଜଣଙ୍କୁ ଖୁଆଇଦେବି, ଆଉ ତାପରେ ସେ ଆସିଲେ ଆମେ ଖାଇବୁ ପୁଣି ସାଙ୍ଗ ହେଇକି। ତ ଏବେ ପୁଅକୁ ମାନେ ମାଛ କରିଛି, ମାଛ ତରକାରୀ ଆଉ ଭାତ। ପୁଅ ରୁଟି ଖାଇବ, ମୋ ହଜବେଣ୍ଡ ବି ରୁଟି ଖାଇବେ। ମୁଁ ଟିକେ ରୁଟି ବେଶୀ ଭଲ ପାଏନି, କିନ୍ତୁ ମୋ ହଜବେଣ୍ଡ ଆଉ ପୁଅ ରୁଟି ଖାଇବା ପାଇଁ ଭଲ ପାଆନ୍ତି। ତ ବାସ୍ ମାଛ ତରକାରୀ ଭାତ ମୁଁ ଖାଇବି, ଏମାନେ ରୁଟି ଆଉ ମାଛ ଖାଇବେ। ଅଣ୍ଡା ତରକାରୀ ବି କରିଛି ମାନେ ମୋ ହଜବେଣ୍ଡ ପାଇଁ। ତ ଚାଲ ପୁଅକୁ ଆଉ ଝିଅକୁ ଖୁଆଇଦେବା, ତାକୁ ଭୋକ ଲାଗିଲାଣି। ରୁଟି ଆଉ ତା ପାଇଁ ଗୋଟେ ପିସ୍ ମାଛ ନେଇଛି, ଆଉ ଏଠି ଟିକେ କରି ନେଇଛି ବା ରସା ନେଇଛି। ମାଛ ତରକାରୀ ରୁଟି ଖୁଆଇବି। ଆଉ ଗୋଟେ ରୁଟି ଖାଇଲା ପରେ ଯଦି ଭାତ ବି ମାଗିବ, ତାକୁ ଭାତ ବି ଦେଇଦେବି, ଭାତ ବି ଅଛି, ତାକୁ ଖୁଆଇ ଦିଏ। ଝିଅକୁ ବେଶୀ ଭୋକ ଲାଗିଲାଣି। ମୋ ହଜବେଣ୍ଡ ଏବେ ଘରକୁ ଆସିଲେ ଖାଇବା ପାଇଁ। ଅପେକ୍ଷା କରି କରି ଅଧଘଣ୍ଟାରେ ଆସିବେ ବୋଲି କହିକି ଗୋଟେ ଘଣ୍ଟାରେ ଆସିଛନ୍ତି। ଆଉ ମୋ ଝିଅ ଖାଇକି ଶୋଇଛି, ମୋ ପୁଅ ଖାଇକି ବସିକି ମୋବାଇଲ ଦେଖୁଥିଲା, ତା ବାପା ଆସିଲେ ଏବେ। ଆଉ ମୁଁ ମୋ ପାଇଁ ନେଇଛି ଭାତ ଆଉ ମାଛ ତରକାରୀ। ଆଉ ଏଙ୍କ ପାଇଁ ମୁଁ କ'ଣ କରିଛି ମୁଁ ନିଜେ ଜାଣିନି। ଏ ହେଉଛି ଅଣ୍ଡା ଫଟେଇକି ମୁଁ ତରକାରୀ କରିଛି। ମୋ ହଜବେଣ୍ଡ ତା ନାଁ ରଖିଲେ ଅଣ୍ଡା ଘୋଟଲା। କ୍ୟା?
अंडा घोटाला।
କ୍ୟା?
अंडा घोटाला।
ଅଣ୍ଡା ଘୋଟାଲା।
अयान।
ମୁଁ ବନେଇଛି, ମୁଁ ତା ନାଁ ଜାଣିନି। ମୁଁ କ'ଣ କେମିତି ଜଲ୍ଦି ଜଲ୍ଦି ବନେଇ ଦେଇଥିଲି, ତାଙ୍କ ସେ ନାଁ ରଖିଥିଲେ ଅଣ୍ଡା ଘୋଟାଲା। ଖାଇକି ମୁଁ ତ ଖାଇଥିଲି ମୁଁ ଫାର୍ଷ୍ଟ, ବଟ୍ ଇଏ ଟ୍ରାଏ କରି କହିବେ କି କେମିତି ହେଇଛି। ଆଉ ଇଏ ହେଉଛି ମାଛ ତରକାରୀ, ଆଉ ଇଏ ହେଉଛି ଅଣ୍ଡା ଘୋଟଲା, ଯେଉଁ ବି ଘୋଟାଲା। ଇଏ ହେଉଛି ପିଆଜ ଭାତ ଆଉ ରୁଟି ରଖା ହେଇଛି। ଏ ଅଣ୍ଡା ଘୋଟଲା ବନେଇକି, ଅଣ୍ଡା ଘୋଟଲା ଘୋଟାଲା।
घोटाला।
ଭଲ ହେଇଛି।
Hello mummy.
Chicken से अच्छा बना है एकदम।
सही में?
टेस्ट है।
अंडा कड़ी जैसे अपन बनाते देखो वैसे, मतलब उबाल के फ्राई करके, उससे भी अच्छा है। हाँ, जल्दी जल्दी में बनता है। मैं ऐसे काफ़ी बार खा चुकी हूँ बना के।
मस्त है।
उस दिन आप देखा रहे थे, देखो आप वीडियो में देख रहे थे, आप मुझे बोलते ये क्या है अंडा, मैंने बोला अंडा कड़ी है। मेरे वीडियो पे ये यूट्यूब पे डाली थी मैंने, आपने वो देखो देखो, बोला ये क्या है?
हाँ।
वही है, वो यही है।
ठीक है।
हाँ।
अंडा घोटाला।
उसको थोड़ा मैं रसा करके बनाया था, क्योंकि दाल नहीं था ना, तो मैं रसा करके बनाया था। और ये हो जी मसाला वाला मैंने बनाया आप रोटी के साथ खाने के लिए। हाँ, सही है ना? टिफिन में भी कभी कभी ऐसा आपको दे सकते हो लंच में ना?
हाँ ना।
है ना? जल्दी जल्दी में ना तो उबालना पड़ेगा ना तो फ्राई करना पड़ेगा, इजी है ना वो। ରାତି ଟାଇମ୍ରେ ଆମେ ସବୁବେଳେ ଦୁଇ ଜଣ ଯାକ ମିଶିକି ଖାଉ, ପୁଅ ଝିଅକୁ ଶୋଇଦେଲା ପରେ। ଦିନଟାରେ ଆମକୁ କେବେ ମୌକା ମିଳେନି ଦିନ ବେଳେ ଆମେ ସାଙ୍ଗରେ ମିଶିକି ଖାଇବା ପାଇଁ। ଯେହେତୁ ଆଜି ସେ ମାନେ ଡ୍ୟୁଟିରୁ ସେ ଆସିଛନ୍ତି ଘରକୁ ଖାଇବା ପାଇଁ, ତ ଆମକୁ ଟିକେ ଚାନ୍ସ ମିଳିଗଲା ସାଙ୍ଗରେ ଖାଇବା ପାଇଁ। ତ ଆମେ ବସିଛୁ ଖାଇବା ପାଇଁ ସାଙ୍ଗରେ। ଆଉ ରାତିରେ ତ ସବୁବେଳେ ଖାଉ, ବଟ୍ ଏବେ ଦିନରେ ବହୁତ କମ୍ ଚାନ୍ସ ମିଳେ। ମୋ ଝିଅ ଉଠି ପଡ଼ିଲାଣି, ବେଡ଼୍ରେ ହଲିଲାଣି। ଦେଖ ବାବୁ, हिल रही है वो। ये आवाज़ करता ना मेरा बेटा, सोने नहीं देता उसको। ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା, ଭୋକ ଲାଗିଲାଣି। ମୋ ହଜବେଣ୍ଡଙ୍କ ଅପେକ୍ଷାରେ ମୁଁ 2:30 ହେଇଗଲାଣି, 2:30, 3ଟା।
ତ ମୋତେ ଭୋକ ଲାଗିଲାଣି, ଚାଲନ୍ତୁ ଖାଇବା। ଆକ୍ଚୁଆଲି ସନ୍ଧ୍ୟାବେଳକୁ ଆଜି ପାର୍ଟି ମିଳିବ, ସେ ହେଉଛି ମୋ ଦେଢ଼ଶୁରଙ୍କ ଠାରୁ। କ'ଣ ପାଇଁ ଜାଣିଛନ୍ତି? ଆଜି ମୋ ହଜବେଣ୍ଡ ଆଉ ମୋ ଦେଢ଼ଶୁର ଯାଇଛନ୍ତି ଗାଡ଼ି କିଣିବା ପାଇଁ। ଫୋର୍ ହ୍ୱିଲର୍ ନାହିଁ, ଟୁ ହ୍ୱିଲର୍। ଆକ୍ଚୁଆଲି ଆମ ପାଖରେ ଅଲରେଡ଼ି ଗୋଟେ ବାଇକ୍, ଦୁଇଟା ସ୍କୁଟି ଅଛି। କିନ୍ତୁ ଏଇଠି ଚାରି ଭାଇ ଯେହେତୁ, ତ ଚାରି ଜଣଙ୍କୁ ଚାରିଟା ଗାଡ଼ି ନିହାତି ଦରକାର, କାରଣ ସେ ଚାରି ଜଣ ଅଲଗା ଅଲଗା କାମକୁ ଯାଉଛନ୍ତି। ତ ଅଲଗା ଅଲଗା ଡ୍ୟୁଟି ହିସାବରେ ତାଙ୍କୁ ଅଲଗା ଅଲଗା ଗାଡ଼ି ଦରକାର। ଆଉ ସମସ୍ତେ ଏମିତି କାମ କରୁଛନ୍ତି ଯେ ସମସ୍ତଙ୍କୁ ସ୍କୁଟି ହିଁ ଦରକାର। ତେବେ ମୋ ଦେଢ଼ଶୁରଙ୍କ ସ୍କୁଟି ହିଁ ଆବଶ୍ୟକ ଅଛି ତାଙ୍କୁ। ତାଙ୍କର ସେ ଯେଉଁ କାମ, ଯେଉଁ ଡିଜେ ଅପରେଟର ଅଛନ୍ତି, ସେ ବି ତ ଡିଜେ ବଜାଇବା ପାଇଁ ଯାଉଛନ୍ତି। ସେ ତାଙ୍କର ଗୋଟେ ପ୍ରଫେସନାଲ୍ କାମ ମୋ ଦେଢ଼ଶୁରଙ୍କର, ତାଙ୍କ ପ୍ରଫେସନାଲ୍ ଡିଜେ ଅପରେଟର ସେ। ତାଙ୍କୁ ଗୋଟେ ଦିନର 5000 ଟଙ୍କା ଲେଖା ମିଳେ। ବିଶ୍ୱାସ କରିବେନି, ସେ ଯେଉଁ କ୍ଲବ୍ରେ ବଜାନ୍ତି ସେ, ତ ତାଙ୍କର ଖାଲି 4 ଘଣ୍ଟା ସେ ବଜେଇବେ, ତାଙ୍କର 4000 ଟଙ୍କା ମିଳିବ। ମାନେ ତାଙ୍କ ପ୍ରଫେସନାଲ୍, ସେ ଆସିକି ହେଇଗଲାଣି 7-8 ବର୍ଷ ସେ କାମ କରୁଛନ୍ତି ସେଇ କାମରେ। ତ ସେ ଯାଇଛନ୍ତି ଗାଡ଼ି କିଣିବା ପାଇଁ। ତାଙ୍କର ଅଲରେଡ଼ି ଯେଉଁ ସ୍କୁଟି ଅଛି, ସେ ମାନେ ଆମ ଘରଠାରୁ ନା ମାନେ 2 ଘଣ୍ଟା, ଅଢ଼େଇ ଘଣ୍ଟା, 3 ଘଣ୍ଟା ଟ୍ରାଭେଲିଂ କରୁଛନ୍ତି କେବଳ ସ୍କୁଟି ଆଉ ବାଇକ୍ରେ ସେମିତି, କାରଣ ତାଙ୍କୁ ଇଜି ହୁଏ। ସେ ଭାବନ୍ତି ମାନେ ଟ୍ରେନ୍ରେ କିଏ ଏତେ ଟ୍ରାଭେଲ୍ କରିବ ବହୁତ। ଏଣେ ତାଙ୍କ ଜିନିଷପତ୍ର ସେ ନେଇକି ଯାଆନ୍ତି, ଲ୍ୟାପଟପ୍, ତାଙ୍କର ଡିଜେ ସାମାନ ସବୁ ବହୁତ ସାରା ନେଇକି ଯାଆନ୍ତି। I don't know, ମୁଁ ଜାଣିନି ତାଙ୍କର ସବୁ କ'ଣ କ'ଣ ବହୁତ ସାରା ସାମାନ ଥାଏ, ସେ ନେଇକି ଯାଆନ୍ତି ଯେହେତୁ, ତ ସେଥିପାଇଁ ତାଙ୍କୁ ମାନେ ଏତେ ଉଠେଇକି କାନ୍ଧରେ କେମିତି ନେଇକି ଯିବେ? ଆଉ ବାଇକ୍ ଥିଲେ ବି ବାଇକ୍ରେ ବି ସୁବିଧା ହେବନି ନେବା ପାଇଁ, ତ ସେଥିପାଇଁ ସେ ସ୍କୁଟିରେ ନେଇକି ଯାଆନ୍ତି। ତ ସ୍କୁଟିଟା ଖରାପ ହେଇଯାଇଛି ଯେହେତୁ, ସେ ବାର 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 ରାସ୍ତାରେ କେବେ ବି ମଝିରେ ନା ଏମିତି ବନ୍ଦ ହେଇଯିବ, ଇଏ ହେଇଯିବ, ସେଥିପାଇଁ ସେ ହଇରାଣ ହେଉଛନ୍ତି ବୋଲି ଯାଇଛନ୍ତି ଗାଡ଼ି କିଣିବା ପାଇଁ। ମୋ ହଜବେଣ୍ଡକୁ ସାଙ୍ଗରେ ନେଇକି ଯାଇଛନ୍ତି। ଯଦି ତାଙ୍କୁ ଗାଡ଼ି ମିଳିଯାଏ ଆଜି, ମୋତେ କାହିଁ ଲାଗୁନି ଆଜି ମିଳିଲା ଭଳିଆ, କାରଣ ଗୋଟେ ଦିନରେ ଆମେ ଯେତେବେଳେ ଗାଡ଼ି କିଣିବା ପାଇଁ ଯାଇଥିଲୁ, ଆମକୁ ବି ଗୋଟେ ଦିନରେ ଦେଇନଥିଲେ, 2 ଦିନ ପରେ ଆମକୁ ମିଳିଥିଲା। ମାନେ ସନ୍ଧ୍ୟାବେଳେ ଯାଇଥିଲୁ, ତା ପରଦିନ ନେକ୍ସଟ ଡେ ସନ୍ଧ୍ୟାବେଳକୁ ଆମକୁ ମିଳିଥିଲା। ଏବେ ତାଙ୍କର କହିହେବନି, ଯଦି ମିଳିଯାଏ ତାହେଲେ ଆଜି ସନ୍ଧ୍ୟାବେଳକୁ ଆମକୁ ପାର୍ଟି କରିବାକୁ ମିଳିବ, ଯଦି ନ ମିଳିଲା ତାହେଲେ ଆମକୁ କାଲି କରିବାକୁ ମିଳିବ। ଚାଲନ୍ତୁ ଦେଖିବା, ସେ ସ୍କୁଟି ଯେଉଁ ପିଟୁ ଆଣିବା ପାଇଁ ଯାଇଛନ୍ତି, ତ ଦେଖିବା କ'ଣ ହେଉଛି। ସେ ମୋ ହଜବେଣ୍ଡ ଯାଇଛନ୍ତି, ଆସିଲେ ତ ଆପଣମାନଙ୍କ ସହିତ ଦେଖେଇବି କେମିତି ଗାଡ଼ି ଆସିଛି ଆମର। ଆଉ ନ ଆସିଲେ ତ କାଲି ଆସିବ, ଆଜି ନହେଲେ ତ କାଲି ତ ଆସିବ। ଚାଲନ୍ତୁ ଏବେ କ'ଣ କରିବା ନା, ଏବେ ଫିଲହାଲ ତ ମୋ ପାଖରେ ଏବେ କିଛି କାମ ନାହିଁ। ସନ୍ଧ୍ୟାବେଳକୁ ମୁଁ ପାଳଙ୍ଗ ଶାଗ ରାନ୍ଧିବି ବୋଲି ଭାବୁଛି, ନହେଲେ ସକାଳକୁ ମୋ ହଜବେଣ୍ଡଙ୍କୁ ଟିଫିନରେ ଦେବି। ତ ସେଥିପାଇଁ ମୁଁ ଭାବୁଛି ବାଛିକି ରଖିଦିଏ। ପୁଣି ସକାଳୁ ନା ଉଠିକି ବାଛିବା ପାଇଁ ମୋତେ ଭାରି ବିରକ୍ତ ଲାଗୁଛି। ଏବେ ମୁଁ ବାଛିକି ରଖିଦେବି ପାଳଙ୍ଗ ଶାଗ, ତ ମୋତେ ସକାଳୁ ଯଦି ମୁଁ ହଜବେଣ୍ଡଙ୍କୁ ଟିଫିନ୍ ବି ବନେଇକି ଦେବି ନା, ତ ମୋତେ ନା ଇଜି ହେଇଯିବ ନା, ପୁଣି ବାର ବାର ସେଇଟାକୁ ସନ୍ଧ୍ୟାବେଳେ ମାନେ ସକାଳୁ ଉଠିକି ଜଲ୍ଦି ପୁଣି ମୋତେ କରିବାକୁ ପଡ଼ିବନି। ତ ଏବେ ଚାଲନ୍ତୁ ପାଳଙ୍ଗ ଶାଗଟା ବାଛିକି ରଖିଦେବା, ରାତିକି ନହେଲେ ବି ସେ ଦିନରେ କାଲି ସକାଳେ ବି ହେଇଯାଇପାରିବ। ପାଳଙ୍ଗ ଶାଗଟା ଏବେ ବାଛିଦେବି, କାରଣ ଘର ଖରକା ହେଇନି ନା, ସନ୍ଧ୍ୟା ହେବାକୁ ବସିଲାଣି, ଘର ଖରକା ହେଇନି। ଏବେ ଯଦି ପାଳଙ୍ଗ ଶାଗଟା ବାଛିଦେବି, ଆଉ ସେ ଯେଉଁ ମାନେ ଯାହା ବି ଅଳିଆ ପଡ଼ିବ ଏକା ସାଙ୍ଗରେ ବାଛିକି ଏକା ସାଙ୍ଗରେ ତାକୁ ମାନେ ଘର ଖରିକି ହେବ। ପୁଣି ଘର ଖରିକିଲା ପରେ ପୁଣି ବାଛିଲେ ପୁଣି ଅଳିଆ ହେବ। ସେଥିପାଇଁ ମୁଁ ଏବେ ଫାଷ୍ଟ ବାଛିକି ରଖିଦେବି, କାଟିକି ବି ରଖିଦେବି। ତ ତାପରେ ଘର ଖରିକିଲେ ଘର ଅଳିଆ ହେବନି। ଆଉ ପୁଣି ରାତିକି କିଏ କରିବ? ଏବେଠୁ କରିକି ରଖିଦେଲେ ବେଟର୍ ହେବ ନାହିଁ। ଆଉ ପାଳଙ୍ଗ ଶାଗଟା ଭାରି ମାନେ କାଲି ମୁଁ ମାର୍କେଟରୁ ନା ପାଳଙ୍ଗ ଶାଗ, କୁଶଳା ଶାଗ ଆଉ ଗୋଟେ ହେଉଛି କଳମ ଶାଗ, କାଲି ଶାଗ ମେଞ୍ଚେ ନେଇକି ଆସିଛି ବହୁତ। କାଲି ମାର୍କେଟରେ କେଜାଣି ମାନେ ଏତେ ତ ଆସେନି, ବଟ୍ ଶାଗ କାଲି ବହୁତ ଆସିଲା, ତାଜା ତାଜା ପୁରା ହରିହର ସବଜି, ହରି ହରି ସବଜି ବହୁତ ଆସିଲା। ହଜବେଣ୍ଡ କହିଲେ ନେଇ ଚାଲ, ଗରମ ଦିନରେ ଏଇସବୁ ଖାଇବା କଥା, ଥଣ୍ଡା ଥଣ୍ଡା, ବେଶୀ ଗରମ ଜିନିଷ ଖାଇବା କଥା ନୁହେଁ, ନେଇ ଚାଲ। ମୁଁ ନେଇକି ଆସି ତିନିଟା। ମୋ ହଜବେଣ୍ଡ କହିଲେ କଣ୍ଟାକୁ ଜଲ୍ଦି ଜଲ୍ଦି ମାନେ ବନେଇଦେବ, ଏସବୁ ରଖିବୁନି, ନହେଲେ ଶୁଖି ସାଖି ପଚି ପାଚି ଯିବ, ସବୁ ପାଚିଯିବ ପତ୍ର ଗୁଡ଼ାକ। ସେଥିପାଇଁ ବାଛି ଦେଇକି ରଖିଦେବି। ମୋ ପୁଅ ଝିଅଙ୍କର ଦେଖା ନାହିଁ କେଉଁଠି ଅଛନ୍ତି। ଯଦି ସେମାନେ ଆସିବେ, ମୋ ମୋବାଇଲକି ବି ଫୋପାଡ଼ି ଦେବେ ମୋର ଟ୍ରାଇପଡ଼ରୁ, ଆଉ ମୋ ଶାଗକୁ ବି ସବୁ ବାଛିକି ସେମାନେ ବାଛିଦେବେ, ମୋତେ ବାଛିବା ଆବଶ୍ୟକ ପଡ଼ିବନି। ଏଇ ଆସିଗଲା, ନା ଧଇଲି ଆଉ ଆସିଗଲା। ए किधर गई थी गुड्डा? कहाँ गई थी? चल आजा मेरे साथ, आजा, आ चलो, आ चलो, साग ये करेंगे। ओ ओ दो, चलो चलो, हाथ नहीं लगाना बाबा। ଆମର ଏଠି ଛୁରୀରେ କାଟେ। ମୋତେ ତ ଜମା ବିଲକୁଲ ବି ମୋତେ ପନିକିରେ କାଟି ଆସେନି। ମୁଁ ଗାଁକୁ ଗଲେ ବି ପନିକିରେ କାଟି ପାରେନି। ମୁଁ କହିଲି ବୋଉ ତୁ କାଟିକି ଦେ, ମୁଁ କାଟି ପାରିବିନି। ଇନଫ୍ୟାକ୍ଟ ମୁଁ ଗାଁକୁ ଗଲେ ନା ଘରୁ ଚାକୁ, ଏଠୁ ମୁଁ ଗୋଟେ ଛୁରୀ ଆଉ ଗୋଟେ ଯେଉଁ ଆଳୁ ଛିଡ଼ିବା ପାଇଁ ଗୋଟେ ଆମ ଘରେ ନଥାଏ, ତ ଓଡ଼ିଶାରେ ମିଳେ ଅବଶ୍ୟ, ବଟ୍ ମୁଁ ନେଇକି ଯାଇଥାଏ ଏଇଠୁ। ଆଇଗା ଆଲେ मेरा बेटी, ଆଲେ ଆଲେ, ହାଇ। ତ ମୁଁ ଛୁରୀ ଏଠୁ ନେଇକି ଯାଇଥାଏ, ତ ମୋତେ ସୁବିଧା ହୁଏ କାଟିବା ପାଇଁ। रुको, ऐसे करोगे बाबा मामा के साथ? ସରି ସରି ଗାଇଜ, ସରି। ମୁଁ ନାଇଟିଟା ପିନ୍ଧିଛି ନା, ମୋତେ ଅଡ଼ୁଆ ହେଉଛି, ତ ମୋତେ ସୁବିଧା ହୁଏ କାଟିବା ପାଇଁ ଛୁରୀରେ। ମୁଁ ଛୁରୀରେ ବେଶୀ ଇଜିରେ କାଟିପାରେ। ମୁଁ ନହେଲେ ଏଇ ଯେଉଁ କ'ଣ କହିଲେ ପନିକିରେ କାଟିପାରେନି। ମୁଁ ଛୁରୀରେ ଏମିତି ରଖିଦିଏ, ଆଉ ତଳେ ରଖିକି ବି ନୁହେଁ, ମୁଁ ଏମିତି ଧରିକି କାଟେ। କୌଣସି ବି ପରିବା ମୁଁ ଏଠି ଧରିକି କାଟିଦିଏ, ମୁଁ ରଖେନି, ଯେଉଁ ପଟା ଫଟା ରଖିକି ମୁଁ କାଟେନି। ମୋତେ ଏମିତି ସୁବିଧା ହୁଏ, ଇଜି ବି ହୁଏ, ମୋତେ ସହଜ ବି ଲାଗେ। ତ ଏଇ ଛୁରୀଟା ନା ମାନେ ଧାର ନାହିଁ, ସେଥିପାଇଁ କଟୁନି ଶୀଘ୍ର ଶୀଘ୍ର। ଆଉ ଗୋଟେ ଛୁରୀ ଅଛି, କିନ୍ତୁ ବହୁତ ଧାର ଅଛି। ଯଦି ମୁଁ ତାର ଶାଗ କାଟିବି ତ ମୋ ଆଙ୍ଗୁଳି ନିଶ୍ଚିତ ଭାବରେ କଟିଯିବ, କାରଣ ବହୁତ ଧାର। ମୁଁ ଏବେ 2 ଦିନ ହେଲାଣି କିଣିକି ଆଣିଛି ମାନେ ମାର୍କେଟରୁ, ହାତ କଟିଯିବ। ସେଥିପାଇଁ ମୁଁ ସେଟା ନ କିଣିକି ଏଇଟାରେ କାଟୁଛି।
ହଜବେଣ୍ଡ ଆସିବା ପୂର୍ବରୁ ମୋତେ 10 ଥର ମୁଁ ଫୋନ୍ କଲି, କେତେବେଳେ ଆସିବ, କେତେବେଳେ ଆସିବ, କେତେବେଳେ ଆସିବ। ଭାଇ ସାହେବ ଆସିକି ପହଞ୍ଚୁଛନ୍ତି 9ଟାରେ। ହେଲା, 9ଟାରେ ଆସି ପହଞ୍ଚୁଛନ୍ତି। ଦୁନିଆ ବାହାନା କରୁଥିଲେ, ମୁଁ କ'ଣ ଟ୍ରାଫିକ୍ରେ ଫସି ଯାଇଛି, ତ ଫଲାନା ଢିକାନା, ଏତେ ସବୁ ତାଙ୍କର ପ୍ଲାନ୍ ସବୁ ଥିଲା। ମୋତେ ଆସିବା ପୂର୍ବରୁ ଫୋନ୍ କଲେ, କ'ଣ ଖାଇବୁ, କ'ଣ ଖାଇବୁ? ମୁଁ କହିଲି କିଛି ଖାଇବିନି, ତମେ ଖାଲି ଆସ। ମୋତେ ଏବେ ଆସୁଛି, ମୋତେ ମାନେ 15 ମିନିଟ୍ରେ ଆସୁଛି ବୋଲି କହିକି ଦେଢ଼ ଘଣ୍ଟା ଭିତରେ, ଦେଢ଼ ଘଣ୍ଟାରେ ଆସିଲେ। ଆଉ ସେ ଆମ ପାଇଁ ନେଇକି ଆସିଛନ୍ତି କ'ଣ ଦେଖାଉଛି ଆପଣମାନଙ୍କୁ। ମୋମୋସ୍ ନେଇକି ଆସିଛନ୍ତି ଆମ ପାଇଁ। ଆକ୍ଚୁଆଲି ବହୁତ ଦିନ, ମାନେ ବହୁତ ଦିନ କ'ଣ, ଏବେ ଗୋଟେ ସପ୍ତାହ ଏମିତି ହେବ। ତ ପୁଅ ବି ଏଠି ବସିଛି, ଦେଖ, ସେ ଖାଇବା ପାଇଁ। ମୁଁ ଭିଡ଼ିଓ କରିସାରିଲା ପରେ ସେ ଖାଇବ, ସେଥିପାଇଁ ସେ ବସିଛି, ନହେଲେ କେତେବେଳେ ଖାଇସାରନ୍ତାଣି। ଏଇଠି ମୋ ଝିଅ ବି ଏଇଠି ବୁଲୁଛି ଦେଖ। ତ ମୁଁ ତାଙ୍କୁ ବହୁତ ଦିନ ହେଲାଣି କହିଲିଣି କି ମୋତେ ମୋମୋସ୍ ଖାଇବା ପାଇଁ ଇଚ୍ଛା ହେଉଛି, ମୋମୋସ୍ ଖାଇବା ପାଇଁ ଇଚ୍ଛା ହେଉଛି। ତ ସେ କହିଲେ ହଉ ଠିକ୍ ଅଛି, ଗୋଟେ ଦିନ ନେଇକି ଆସିବି। ତ ଆଜି ନ କହିକି ନେଇକି ଆସିଛନ୍ତି, ସରପ୍ରାଇଜ୍ ଦେବା ପାଇଁ କହି ନେଇକି ଆସିଛନ୍ତି। ଆଉ କ'ଣ नहीं, कैसे सोचा आपने लेकर आने के लिए?
मम्मी।
ये सब मैं आयनु के लिए सोचा था।
आयन के लिए?
हाँ।
मेरे लिए नहीं?
हाँ?
मेरे लिए नहीं? आयन के लिए, मेरे लिए नहीं?
दोनों के लिए बाबा।
पापा।
वो तो अभी गिनती में नहीं है। अरे यार, उसका पैर।
बाबा, ऐसे पैर ये करोगे तो वो गिर जाएगा।
ये तुम्हारा।
मोमो का टेस्ट अलग प्रकार।
टेस्ट
पेरी पेरी ना बाबू, पेरी। पेरी।
पेरी।
पापा।
ଯେବେଠାରୁ ମୁଁ ତାଙ୍କ ଦୋକାନ ଯାଇଛି।
पापा। पापा से मैंने इसको बारी बारी कर लिया है डायरेक्ट।
तुम्हारा कितना है इसमें से?
तीन है। नहीं, मेरा यहाँ से तीन तक के पर।
अरे, ये तो पूरा हो गया, फिर मम्मा क्या खाएगी?
मैं क्या खाऊंगी फिर?
पापा, पूरा नहीं हुआ ये।
तो कितना है तुम्हारा, बताओ।
ये मम्मी का है, हाँ।
हाँ।
और ये मेरा है।
हाँ।
और ये मम्मी का है, हाँ।
हाँ।
और यहाँ से और ये मम्मी का है और ये मेरा है और ये मम्मी का है और ये मेरा है।
हो गया, चलो खाओ फिर, बताओ कैसे है खा के।
बारी बारी थे पर थोड़ा
अभी लेकर आए, मैं खाना नहीं खाऊंगी, पेट भर।
खा के बताओ कैसा है।
पर पापा, थोड़ा मजबूत लगना चाहिए।
हाँ, खाओ।
नीचे नहीं गिराना बाबा।
कैसा है? मजा आ गया गुड्डा?
वो अपने में मस्त है।
मोमोज नहीं खाएगी? नहीं खाएगी? नहीं खिला रहा कोई मेरी बेटी को। आओ आओ, इधर आ जाओ।
Hello, good morning. କାଲି ରାତିରେ ଭିଡ଼ିଓଟାକୁ ବନ୍ଦ କରିବା ପାଇଁ ଭୁଲିଗଲି ଟୋଟାଲି ବି। ମାନେ କଥା କଥାରେ ଆମେ ଦୁଇ ଜଣ ଯାକ ଖାଇକି ଆମେ ଶୋଇପଡ଼ିଲୁ। ଟୋଟାଲି ବି ମାନେ ମନେ ହିଁ ନାହିଁ କି ମୋତେ ଭିଡ଼ିଓ ଏଣ୍ଡ କରିବାର ଅଛି, ବ୍ଲଗ୍ ଏଡ଼ିଟିଂ କରିବାର ଅଛି, ଟୋଟାଲି ଭୁଲିଗଲି। ତ ଏବେ ନେକ୍ସଟ ଡେ, ମାନେ ମୁଁ ସାଟର୍ଡେକୁ ଭିଡ଼ିଓଟି ସୁଟ୍ କରିଥିଲି ବ୍ଲଗ୍ଟି, ଦେନ୍ ରାତିରେ ମୁଁ ଅଫ୍ ନ କରିପାରିକି ପୁଣି ସଣ୍ଡେ ମର୍ଣ୍ଣିଂରେ ମୁଁ ଏଇଟା ଆପଣଙ୍କ ପାଇଁ ଭିଡ଼ିଓଟାକୁ ଏଣ୍ଡ କରିବା ପାଇଁ ଯାଉଛି। ଆଉ ଆମର ଯେଉଁ ଗାଡ଼ି କଥା ଆପଣଙ୍କୁ କହିଥିଲି, ଆମର ସାଟର୍ଡେକୁ ଗାଡ଼ି ଆଣିବା ପାଇଁ ଯାଇଥିଲେ ଶନିବାର ଦିନ, ବଟ୍ କିଛି ପ୍ରୋବ୍ଲେମ୍ ଇସ୍ୟୁଜ୍ ପାଇଁ ଗାଡ଼ି ଆସିଲା ନାହିଁ। ସେମାନେ କହିଛନ୍ତି କି ମାନେ ଯେଉଁ ଗାଡ଼ି ମାଲିକ ସେ କହିଲେ ଯେ ଗାଡ଼ି ମାଲିକ ଯେଉଁ ସୋରୁମ୍ ବାଲା କି ଆମେ ଏମାନେ ଯାଇଥିଲେ କି ଇଏ ଆଣିବା ପାଇଁ, ଲୋନ୍ରେ ଆଣିବା ପାଇଁ ଯାଇଥିଲେ। ତ କିଛି ପ୍ରୋବ୍ଲେମ୍ ପାଇଁ, କିଛି ଇସ୍ୟୁ ପାଇଁ ଲୋନ୍ରେ ହେଲାନି। ତ ସେମାନେ କହିଛନ୍ତି କ୍ୟାସ୍ରେ ନେଇଯାଅ ବୋଲି। ତ ସେଥିପାଇଁ ସେମାନେ କ୍ୟାସ୍ ଆଣିବା ପାଇଁ ଯିବେ, ତ ସେତିକି ସେ କ୍ୟାସ୍ ଧରିକି ଯାଇନଥିଲେ, ତ ସେଥିପାଇଁ ତାଙ୍କୁ ଗାଡ଼ି ମିଳିଲାନି। ଆଉ ସେ ଲୋନ୍ ହିସାବରେ ପଇସା ନେଇକି ଯାଇଥିଲେ, ତ ସେଥିପାଇଁ ଲୋନ୍ ନ ହେବାରୁ ସେ ରିଟର୍ନ ପଳେଇ ଆସିଛନ୍ତି। ସାଟର୍ଡେକୁ ତ ବ୍ୟାଙ୍କ ବନ୍ଦ ରହିବ, ତ ସିଧା ସିଏ ମଣ୍ଡେକୁ, ମାନେ ସୋମବାର ଦିନ ଯାଇକି ଗାଡ଼ିକୁ ପୁରା କ୍ୟାସ୍ ଦେଇକି ଗାଡ଼ି ନେଇକି ଆସିବେ। ତ ଗାଡ଼ି ଆସିଲା ପରେ ତ ଆପଣମାନେ ଦେଖେଇବି। ଅବଭିୟସଲି ସେ ସ୍କୁଟି ହିଁ ଆଣିବେ, ବଟ୍ କ'ଣ ସ୍କୁଟି ଆଣିବେ ଜାଣିନୁ। ତ ହଜବେଣ୍ଡ ଜି ସକାଳୁ ସକାଳୁ ଯାଇଛନ୍ତି ଦୋକାନକୁ। କ୍ଷୀର ମାନେ ଥିଲା ମୋ ପାଖରେ ଅଲରେଡ଼ି ରାତିର କ୍ଷୀର, ବଟ୍ ସକାଳୁ ସକାଳୁ ପୁଅ ପାଇଁ କ୍ଷୀର ଟିକେ କମ୍ ପଡ଼ିଲା, ତ କ୍ଷୀର ଆଣିବା ପାଇଁ ଯାଇଛନ୍ତି ହଜବେଣ୍ଡ। ତାପରେ ଆସିକି ସେ ଡ୍ୟୁଟି ଯିବେ। ମୁଁ ତାଙ୍କ ପାଇଁ ବ୍ରେକଫାଷ୍ଟ ବନାଉଛି ଏବେ। ଆଉ ମୁଁ ମୋ ପାଇଁ ଚା ଅଲରେଡ଼ି କରିସାରିଛି। ପୁଅ ଝିଅ ଦିନ ଉଠିକି ଖେଳୁଛନ୍ତି। ଆଉ କ'ଣ କହିବି, ଏତିକି କହିବି। କାଲି ରାତିରେ ବହୁତ କିଛି କହିବା ଭାବିଥିଲି ଆପଣଙ୍କ ସହିତ ସେୟାର କରିବି ବୋଲି, ବଟ୍ ସକାଳୁ ସକାଳୁ ସବୁ ଭୁଲି ସାରିଲିଣି କ'ଣ କ'ଣ କହିବାର ଥିଲା। ଟିକେ ଭାବିଥିଲି ଭଲ କଥାରେ କହିବି, ଆପଣଙ୍କ ସହିତ ସେୟାର କରିବି ବୋଲି, ବଟ୍ it's okay, ଭୁଲି ଯାଇଛି। ଦେନ୍ ନେକ୍ସଟ ବ୍ଲଗ୍ରେ ମନେ ପଡ଼ିଲେ ମୁଁ ସେୟାର କରିଦେବି ଯାହା ବି କହିବାର ଥିବ ମୋତେ। ଆକ୍ଚୁଆଲି ମନେ ପକେଇ କିଛି ଲାଭ ନାହିଁ, ମନେ ପଡ଼ିବନି। ତ ମୁଁ କହିଦେବି ଆପଣଙ୍କୁ କାଲି ନେକ୍ସଟ ବ୍ଲଗ୍ରେ ମୁଁ କ'ଣ କହିବା ପାଇଁ ଚାହୁଁଥିଲି, କ'ଣ ମୋ ମନରେ ଥିଲା ଗୋଟେ କହିବା ପାଇଁ କିଛି। ତ it's okay, ଦେଖାବା ନେକ୍ସଟ ବ୍ଲଗ୍ରେ। ସେଥି ପର୍ଯ୍ୟନ୍ତ ବାଏ ବାଏ। ଆପଣମାନେ ଏନ୍ଜୟ କରନ୍ତୁ ଏ ବ୍ଲଗ୍ଟିକୁ। ଚ୍ୟାନେଲକୁ like, comment, share and subscribe କରିକି ଯାଆନ୍ତୁ। Bye bye.